ମନୋହରଲାଲ ପାଲା ଜୁଏଲାର୍ସ ପକ୍ଷରୁ ଡିଜିଟାଲ ଗୋଲ୍ଡ ପ୍ଲାଟଫର୍ମର ଶୁଭାରମ୍ଭ। ସାମ୍ପ୍ରତିକ ଆର୍ଥିକ ବ୍ୟବସ୍ଥା ମଧ୍ୟରେ ଅର୍ଥ ବିନିଯୋଗ ପାଇଁ ସଂଖ୍ୟାଧିକ ସୁବିଧା ମଧ୍ୟରୁ ସୁନା ଏକ ଭଲ ମାଧ୍ୟମ ପାଲଟିଛି। ଏଥିପାଇଁ ପ୍ରକୃତ ସୁନା କିଣିବା ଆବଶ୍ୟକ ନାହିଁ। ମୋବାଇଲ ଆପ୍ ମାଧ୍ୟମରେ ଡିଜିଟାଲ ସୁନା କିଣିବା ସହିତ ସୁରକ୍ଷିତ ବ୍ୟବସ୍ଥାରେ ନିଜ ଆକାଉଣ୍ଟରେ ରଖିପାରିବେ ଗ୍ରାହକ। ଆବଶ୍ୟକ ସ୍ଥଳେ ଆକାଉଣ୍ଟରେ ଥିବା ସୁନା ବିକ୍ରି ମଧ୍ୟ କରାଯାଇପାରିବ। ଏଭଳି ଏକ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ସହରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସୁନା ଅଳଙ୍କାର ବ୍ୟବସାୟ କରୁଥିବା ମନୋହରଲାଲ ପାଲା ଜୁଏଲାର୍ସ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ମନୋହରଲାଲ ପାଲା ଜୁଏଲାର୍ସ ପକ୍ଷରୁ ଡିଜିଟାଲ ଗୋଲ୍ଡ ମୋବାଇଲ ଆପ୍ ଲୋକାର୍ପିତ ହୋଇଯାଇଛି। ଜୁଏଲାର୍ସର ପରିଚାଳନା ନିର୍ଦ୍ଦେଶକ ରାକେଶ ପାଲାଙ୍କ ପୌରୋହିତ୍ୟରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ବରେଣ୍ୟ ଅତିଥି ଭାବେ ଓରିପ୍ଲାଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜୟ କୁମାର ଦାଭେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁନୀଲ କୁମାର ମୋଦି, ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି, ବ୍ୟାଙ୍କ ଅଫ ବରୋଦା ମୋତିଗଞ୍ଜ ଶାଖା ପ୍ରବନ୍ଧକ ରବୀନ୍ଦ୍ର କୁମାର ସାହୁ, ଆଇସିଆଇସିଆଇ ବ୍ୟାଙ୍କ ଚିଫ୍ ମ୍ୟାନେଜର ସୁଜିତ ପରମାଣିକ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ ମୋବାଇଲ ଆପ୍ ମାଧ୍ୟମରେ ସୁନା ବ୍ୟବସାୟ ପାଇଁ ଏହିଭଳି ଆଧୁନିକ ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ। ଉଭୟ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର ଓ ଆପଲ୍ ଆଇଓଏସ୍ ସିଷ୍ଟମରେ ଉପଲବ୍ଧ ଏହି ଆପ୍। ଏଥିରେ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଗ୍ରାହକ 1 ଟଙ୍କାରୁ ଆରମ୍ଭ କରି ଅସୀମିତ ମୂଲ୍ୟର 24 ଓ 22 କ୍ୟାରେଟ ଡିଜିଟାଲ ସୁନା କିଣିପାରିବେ ଏବଂ ଯେକୌଣସି ମୁହୂର୍ତ୍ତରେ ଗ୍ରାହକ ବଜାର ଦର ହିସାବରେ ସେହି ଆପ୍ ମାଧ୍ୟମରେ ସୁନା ବିକ୍ରି ମଧ୍ୟ କରିପାରିବେ। ବିକ୍ରି ହୋଇଥିବା ସୁନାର ମୂଲ୍ୟ ସ୍ୱୟଂକ୍ରିୟ ଭାବେ ଗ୍ରାହକ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସେହିପରି ଗ୍ରାହକ ଇଚ୍ଛା ପ୍ରକାଶ କଲେ ଆକାଉଣ୍ଟରେ ଥିବା ସୁନା ବଦଳରେ ପାଲା ଜୁଏଲର୍ସଙ୍କ ଠାରୁ ପ୍ରକୃତ ଅଳଙ୍କାର ନେଇପାରିବେ। ଏହି ବ୍ୟବସ୍ଥା ଅତ୍ୟନ୍ତ ସୁରକ୍ଷିତ ଓ ନିରାପଦ ବୋଲି ଶ୍ରୀ ପାଲା ନିବେଦନ କରିଛନ୍ତି। ପାଲା ଜୁଏଲର୍ସ ମ୍ୟାନେଜର ଦୀପ୍ତି ଶର୍ମା ସମସ୍ତ କାର୍ଯ୍ୟ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାକେଶ ପାଲା, ପାର୍ଟନର, ମନୋହରଲାଲ ପାଲା ଜୁଏଲର୍ସ। ମୋବାଇଲ ଆପ୍ଲିକେସନ୍ ଦ୍ୱାରା କଷ୍ଟମର ଗୋଲ୍ଡ ପରଚେସ୍ କରିପାରିବେ। ସେଇଥିରେ ସେଫ୍ ଭାବରେ ଯାହା କିଣୁଛନ୍ତି, ଡିଜିଟାଲ ଗୋଲ୍ଡ କିଣୁଛନ୍ତି, ସେଇଟା ତାଙ୍କର ଆମ ଭଲ୍ଟରେ ସେଫଲି ରହୁଛି। ସେଇଟା ସେମାନେ କେତେବେଳେ ବି ଚାହିଁଲେ ଷ୍ଟୋରରେ ଆସିକି ତା ଏଗେନଷ୍ଟରେ ଗୋଲ୍ଡ ନେଇପାରିବେ କି ତାଙ୍କର ଗହଣା ଯଦି କିଛି ନେଇତେ ଚାହୁଁଛନ୍ତି, ଗହଣା ବି ନେଇ। ଆପଣଙ୍କ ସପୋଜ ଏଇନା ଯେଉଁ ରେଟ୍ରେ କିଣିଥିଲେ, ଭବିଷ୍ୟତରେ ଯେଉଁ ରେଟ୍ଟା ଥିବ, ତାଙ୍କ ଗୋଲ୍ଡ ଆକାରରେ ଆମ ପାଖରେ ରହୁଛି ନା, ତ ରେଟ୍ର ଇଫେକ୍ଟ ତାଙ୍କର ସେଇ ସମୟରେ ଯାହା ଆପଣଙ୍କ ରେଟ୍ ଥିବ, ତ ତାର ଇଫେକ୍ଟ କିଛି ନାହିଁ ଯେ ସେ ଯେଉଁ ସମୟରେ ଯେଉଁ ରେଟ୍ରେ କିଣିଥିବେ, ତାଙ୍କର ତ ଗୋଲ୍ଡ ରହିଲା ନା, ଗୋଲ୍ଡ ଏଗେନଷ୍ଟରେ ଗୋଲ୍ଡ ସେ ପାଇଯିବେ। ସେମାନେ ବିକ୍ରି ବି କରିପାରେ। ସପୋଜ ସୁନା ଦର ବଢ଼ିଗଲା, ବିକ୍ରି ପଇସା ଦରକାର ଅଛି, ତ ଚାହିଁଲେ ବିକ୍ରି ବି କରିପାରିବେ। ଏଟାରେ ଆମ ପାଇଁ ସୁବିଧା, ଆମ ସାଙ୍ଗରେ ଗ୍ରାହକ ଯୋଡ଼ିକି ରହିଲେ ଗ୍ରାହକ ପାଇଁ ସୁବିଧା। ସେମାନେ ଘରେ ବସିକି ତାଙ୍କର ଯେତେ ଚାହୁଁଛନ୍ତି ସେତେ ସୁନା କିଣିପାରିବେ। ଅଳ୍ପ ଆମାଉଣ୍ଟରେ ବି କିଣିପାରିବେ, ବେଶୀ ଆମାଉଣ୍ଟରେ ବି କିଣି। ଏମିତିକା ତ ଟଙ୍କାଟାରେ ବି କିଣିପାରୁଛନ୍ତି, କିନ୍ତୁ ଟଙ୍କାଟାରେ କିଣିବାଟା କୌଣସି ବି କଷ୍ଟମର ପାଇଁ ମାନେ ସେମିତିକା କିଛି ରିକ୍ୱାରମେଣ୍ଟ ଆସିବ ନାହିଁ। ତ ସେ ଯେତେ ଚାହିଁବେ ସେତିକି ଟଙ୍କାର ସୁନା କିଣିପାରିବେ।
はい。